ଏହି କଥାଟି କାହାକୁ ଅଛପା ରହିନାହିଁ କି ହିନ୍ଦୁ ଧର୍ମରେ ପ୍ରତ୍ୟେକ ଦିନ କୌଣସି ନା କୌଣସି ଦେବୀ କି ଦେବତାଙ୍କର ପୂଜା କରାଯାଇଥାଏ। ତ ଏହି କ୍ରମରେ ଆଜି ଆମେ ଆପଣଙ୍କୁ କହିବାକୁ ଯାଉଛୁ କି ଶନି ମହାରାଜଙ୍କ ବିଷୟରେ। ଦେଖନ୍ତୁ, ଶନିବାର ଦିନ ହିନ୍ଦୁ ଧର୍ମରେ ଭଗବାନ ଶନିଦେବଙ୍କ ପୂଜା ଅର୍ଚ୍ଚନା ବହୁତ ହିଁ ସଠିକ୍ ମନରେ କରାଯାଇଥାଏ ଓ ଏପରି ବି ମାନ୍ୟତା ରହିଛି କି ଭଗବାନ ଶନିଙ୍କର ପୂଜାପାଠ ସଠିକ୍ ଭାବରେ କରିଥାନ୍ତି ତ ତାଙ୍କୁ ଲାଭ ନିଶ୍ଚିନ୍ତ ମିଳିଥାଏ। ଭଗବାନ ଶନିଦେବଙ୍କୁ ନ୍ୟାୟର ଦେବତା କୁହାଯାଇଥାଏ। ନ୍ୟାୟ ଦେବତାଙ୍କର ସମ୍ପର୍କ ଧର୍ମର ପାଳନରେ ରହିଅଛି। ଭଲ ଓ ଖରାପ କର୍ମର ପରିଣାମ ମଧ୍ୟ କୁହାଯାଇଥାଏ କି ଯଦି ଶନିଦେବଙ୍କର ସଠିକ୍ ମନରେ ପୂଜାପାଠ କରାଯାଇଥାଏ ତ କୌଣସି ପ୍ରକାର ସମସ୍ୟା ଅଭାବ ରହିନଥାଏ। ଏପରି ହିଁ କିଛି ଘଟୁଅଛି। ଜ୍ୟୋତିଷ ଆଚାର୍ଯ୍ୟଙ୍କ ଅନୁସାରେ ଏକ ଏପରି ସଂଯୋଗ ବନୁଅଛି, ଯେଉଁଥିରେ କି ଆସନ୍ତାକାଲିଠାରୁ ଶନି ମହାରାଜଙ୍କର କୃପା ଏହି ତିନୋଟି ରାଶିମାନଙ୍କ ଉପରେ ପଡ଼ୁଅଛି ଓ ଏମାନଙ୍କୁ ଏବେଠାରୁ ଧନୀ ହେବାରୁ କେହି ବି ଅଟକାଇ ପାରିବେ ନାହିଁ। ଧନର ବର୍ଷା ହେବ ଓ ଧନ ସମ୍ବନ୍ଧୀୟ ସମସ୍ତ ବାଧା ଦୂର ହୋଇଯିବ। ଗୃହରେ ଖୁସିର ଲହରୀ ଆସିବ। ତ ଆସନ୍ତୁ ଜାଣିବା କ'ଣ କ'ଣ ସେହି ତିନୋଟି ରାଶି। ତାହା ପୂର୍ବରୁ ଏ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ତେବେ ସମ୍ପୂର୍ଣ୍ଣ ବିଷୟଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆମେ ଡେଲି ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, ପ୍ରଥମେ ରହିଛନ୍ତି ଧନୁରାଶି। ଆପଣଙ୍କୁ କହିଦିଏ କି ଧନୁରାଶିର ଜାତକଙ୍କୁ ଶନିଦେବଙ୍କର ଅପାର କୃପା ମିଳିବାର ଅଛି, ଯାହାଫଳରେ ଏମାନଙ୍କର କ୍ୟାରିୟରରେ ବହୁତ ହିଁ ଅଧିକ ଭଲ ସୁଯୋଗ ପ୍ରାପ୍ତ ହେବ। ଆପଣ ଆପଣଙ୍କର ଯୋଜନା ଗୁଡ଼ିକ ସଫଳତା ପୂର୍ବକ ପୂରଣ କରିପାରିବେ। ବ୍ୟାପାରୀମାନଙ୍କୁ ନିଜ ନିଜ କ୍ଷେତ୍ରରେ ସଫଳତା ଦେଖିବାକୁ ମିଳିବାର ସମ୍ଭାବନା ରହୁଅଛି। ଦ୍ୱିତୀୟରେ ରହିଛି ମକର ରାଶି। ମକର ରାଶିର ଜାତକଙ୍କୁ ଘର ପରିବାରରେ ସଦସ୍ୟମାନଙ୍କ ଭିତରେ ଭଲ ସମ୍ପର୍କ ଦେଖିବାକୁ ମିଳିବ। ଆପଣଙ୍କ ଦ୍ୱାରା ନିଆଯାଇଥିବା ମହତ୍ତ୍ୱପୂର୍ଣ୍ଣ ନିର୍ଣ୍ଣୟ ଆପଣଙ୍କ ପାଇଁ ଲାଭକାରୀ ସିଦ୍ଧ ହେବ। କୌଣସି ବିଶେଷ କ୍ଷେତ୍ରରେ ଆପଣଙ୍କର ଚିନ୍ତାଧାରା ବନିପାରେ। ଆପଣଙ୍କୁ ଏହାର ଲାଭ ବି ନିଶ୍ଚିନ୍ତ ରୂପରେ ପ୍ରାପ୍ତ ହେବ। ଶନି ମହାରାଜ ଆପଣଙ୍କର କଲ୍ୟାଣ ନିଶ୍ଚିନ୍ତ କରିବେ। ତୃତୀୟରେ ରହିଛି ସିଂହ ରାଶି। ସିଂହ ରାଶିର ବ୍ୟକ୍ତିଙ୍କ ଉପରେ ଶନିଦେବଙ୍କର ବିଶେଷ କୃପା ଦୃଷ୍ଟି ବନୁଅଛି, ଯେଉଁ କାରଣରୁ ପାର୍ଟନରସିପ୍ରେ କରାଯାଇଥିବା କାର୍ଯ୍ୟ ଆପଣଙ୍କ ପାଇଁ ଲାଭକାରୀ ସିଦ୍ଧ ହେବ। କାମ କାର୍ଯ୍ୟ ପ୍ରତି ଆପଣଙ୍କର ମନ ଅଧିକ ଲାଗିବ। ପ୍ରତ୍ୟେକ କାର୍ଯ୍ୟକୁ ସଫଳତାର ସହିତ ସମ୍ପନ୍ନ କରିବେ। ଶନି ମହାରାଜାଙ୍କ କୃପା ଦୃଷ୍ଟି କାରଣରୁ ଧନର ଅଭାବ ରହିବ ନାହିଁ। ବହୁତ ଦିନରୁ ରହିଥିବା କୌଣସି ମନର ଇଚ୍ଛା ଏହି ସମୟରେ ପୂରଣ ହେବାର ଆପଣ ଦେଖିପାରିବେ। ବ୍ୟାପାରୀମାନଙ୍କୁ ବିଶେଷ ଲାଭ ଦେଖିବାକୁ ମିଳିବ ଓ ଗୃହରେ ସୁଖ ଶାନ୍ତିର ପରିବେଶ ରହିବ। ତ ବନ୍ଧୁଗଣ, ଆପଣମାନେ ଯଦି ହୃଦୟରୁ ଶନିଦେବଙ୍କୁ ଭକ୍ତି କରନ୍ତି, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ଶନିଦେବ ବୋଲି ଲେଖନ୍ତୁ। ତ ଦର୍ଶକ ବନ୍ଧୁ, ଏହା ଥିଲା ସେଇ ତିନି ଗୋଟି ରାଶି ଯାହାର ଭାଗ୍ୟ ଆସନ୍ତାକାଲିଠାରୁ ପରିବର୍ତ୍ତନ ହେବାକୁ ଯାଉଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।